ବିବାଦ କାଠଗଡ଼ାରେ ଦୁଇ ଫେମସ୍ ୟୁଟ୍ୟୁବର ସନ୍ଦୀପ ମାହେଶ୍ୱରୀ ଭର୍ସେସ୍ ବିବେକ ବିନ୍ଦ୍ରା। ମୋଟିଭେସନାଲ ସ୍ପିକରଙ୍କ ନାଁରେ ମାମଲା ରୁଜୁ। ପତ୍ନୀକୁ ନିର୍ଯାତନା ଦେଉଥିଲେ ବିବେକ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଅଡୁଆରେ ମୋଟିଭେସନାଲ ସ୍ପିକର ବିବେକ ବିନ୍ଦ୍ରା। ମୋଟିଭେସନାଲ କଣ୍ଟେଣ୍ଟ ମାଧ୍ୟମରେ ଅନ୍ୟମାନଙ୍କ ମନରେ ଜୋଶ ସୃଷ୍ଟି କରୁଥିବା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏବେ ବିବାଦର କାଠଗଡ଼ାରେ। ସୋସିଆଲ ମିଡିଆରେ ସମସ୍ତଙ୍କ ରୋଲ ମଡେଲ ସାଜିଥିବା ବିବେକ ବିନ୍ଦ୍ରା ନିଜ ସ୍ତ୍ରୀଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହେଉଛି। ବିବେକଙ୍କ ଶଳା ବୈଭବ କତ୍ରା ଉତ୍ତରପ୍ରଦେଶର ନୋଇଡା ସେକ୍ଟର 126 ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଆଇପିସି ଧାରା 323, 504, 427, 325ରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ବାହାଘରର ମାତ୍ର ଦିନ କେଇଟା ପରେ ବିବେକ ତାଙ୍କ ପତ୍ନୀକୁ ନିର୍ଯାତନା ଦେଉଥିବା ନେଇ ତାଙ୍କ ଶଳା ଅଭିଯୋଗ କରିଥିଲେ। ଏପରିକି ବିବେକ ବିନ୍ଦ୍ରା ଓ ତାଙ୍କ ପତ୍ନୀଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରୁ ଏହା ସ୍ପଷ୍ଟ ହେଇନି କି ସେ ବିବେକ ବୋଲି, କିନ୍ତୁ ସୋସିଆଲ ମିଡିଆରେ ସେ ବିବେକ ବିନ୍ଦ୍ରା ବୋଲି ଦାବି କରୁଛନ୍ତି ୟୁଜର୍ସ। ଚଳିତ ବର୍ଷ ଡିସେମ୍ବର 6 ତାରିଖରେ ବିବେକ ୟାନିକାଙ୍କୁ ବିବାହ କରିଥିବା ବେଳେ ତାଙ୍କ ବିରୁଦ୍ଧରେ ଡିସେମ୍ବର 24ରେ ଘରୋଇ ହିଂସା ଅଭିଯୋଗ ହୋଇଥିଲା। ଏହା ସହିତ ତାଙ୍କ ପତ୍ନୀ ୟାନିକା ହସ୍ପିଟାଲରେ ଥିବା ଏବଂ ତାଙ୍କ ଶରୀରରେ ଥିବା ଆଘାତର କାରଣ ବିବେକ ବିନ୍ଦ୍ରା ବୋଲି କହୁଥିବା ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସେପଟେ ବିବେକଙ୍କ ବିରୁଦ୍ଧରେ ଆଉ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅନ୍ୟତମ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏବଂ ମୋଟିଭେସନାଲ ସ୍ପିକର ସନ୍ଦୀପ ମାହେଶ୍ୱରୀ। ବଡ଼ା ବିଜନେସ୍ ପ୍ରାଇଭେଟ ଲିମିଟେଡ୍ ବିବିପିଏଲ୍ର ସିଇଓ ବିବେକ ବିନ୍ଦ୍ରା ବଡ଼ ଧରଣର ସ୍କାମରେ ସମ୍ପୃକ୍ତ ଥିବା ନେଇ ସନ୍ଦୀପ ମାହେଶ୍ୱରୀ ଏବଂ ବିବେକ ବିନ୍ଦ୍ରାଙ୍କ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଯାଇଛି। ତେବେ ଦୁଇ ଦୁଇଟି ସଙ୍ଗୀନ ଅଭିଯୋଗ ପରେ ଏବେ ବିବେକ ବିନ୍ଦ୍ରା ବିବାଦ ଘେରରେ ଫସିଯାଇଥିବା ନଜର ଆସିଛନ୍ତି। Bureau report, Rio news.